କିଏ ହେବ ରାଜ୍ୟ ପୋଲିସର ପରବର୍ତ୍ତୀ ମହାନିର୍ଦ୍ଦେଶକ? ଆସନ୍ତା ମାସ ଅର୍ଥାତ୍ ଡିସେମ୍ବରରେ ଡିଜିପି ସଞ୍ଜୀବ ମାରିକ ଅବସର ନେବେ। ତାଙ୍କ ପରେ କିଏ ଧରିବ ରାଜ୍ୟ ପୋଲିସର ମଙ୍ଗ, ତାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା।
କିଏ ହେବେ ନୂଆ ପୋଲିସ ମହାନିର୍ଦ୍ଦେଶକ? କାହା ଉପରେ ଆସ୍ଥା ପ୍ରକଟ କରିବେ ସରକାର? ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କ ମଧ୍ୟରୁ ବରିଷ୍ଠତା ଭିତ୍ତିରେ ପ୍ରକାଶ ମିଶ୍ରଙ୍କ ତଳେ ସଞ୍ଜୀବ ମାରିକ ଓ ତାଙ୍କ ତଳକୁ ରହିଛନ୍ତି 1982 ବ୍ୟାଚ୍ର ବିନୟ କୁମାର ବେହେରା। ଏବେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିବା ବିନୟଙ୍କ କାର୍ଯ୍ୟକାଳ 2017 ଅକ୍ଟୋବର ଯାଏଁ ଅଛି। କଳାହାଣ୍ଡି ଜିଲ୍ଲା ବାସିନ୍ଦା ବିନୟଙ୍କ କ୍ୟାରିୟର ରେକର୍ଡକୁ ଆଧାର କରି ତାଙ୍କୁ ଏହି ଦାୟିତ୍ୱ ମିଳିବାର ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ଅଧିକାରୀଙ୍କୁ ଫେରାଇ ଆଣି ଡିଜିପି କରାଯିବାର ଅନେକ ନଜିର ବି ରହିଛି। 2005ରେ କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁଚିତ ଦାସ ଓ 2012ରେ ପ୍ରକାଶ ମିଶ୍ରଙ୍କୁ ଡିଜିପି ଦାୟିତ୍ୱ ଦିଆଯାଇଥିଲା। ଏ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଡେପୁଟେସନରେ ଥାଇ ବିଏସ୍ଏଫ୍ ଅତିରିକ୍ତ ମହାନିର୍ଦ୍ଦେଶକ ଥିବା 1984 ବ୍ୟାଚ୍ର ରମେଶ ପ୍ରସାଦ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ସାମିଲ ହୋଇଛି।
ଗଭର୍ଣ୍ଣମେଣ୍ଟ ସବୁ ଅଫିସରଙ୍କୁ ଜାଣନ୍ତି, ତାଙ୍କର କାର୍ଯ୍ୟକାଳ ଭିତରେ ତାଙ୍କୁ କାହାର ଦକ୍ଷତା, ସୁଇଟେବିଲିଟି, ସେଇଟା ଗଭର୍ଣ୍ଣମେଣ୍ଟ ଜଜ୍ କରିକିରି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇପାରିବେ। ଏବଂ ସେଥିରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସିନିୟର ଲୋକ ଅଛନ୍ତି, ସେମାନଙ୍କୁ ବି ବିଚାରକୁ ନିଆଯିବ, ତାଙ୍କୁ ବି ଚାନ୍ସ ଦିଆଯିବ। ସବୁ ଦିଗରୁ ବିଚାର କରିକିରି ଯିଏ ଫୋର୍ସକୁ ପ୍ରପର ଲିଡରସିପ୍ ଦେଇପାରିବେ, ସେ ଅନୁସାରେ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି।
ସରକାର ଅତୀତରେ ସିନିୟରିଟି ଅନୁସାରେ ଦେଇଛନ୍ତି, କେତେବେଳେ ସିନିୟରିଟିକୁ ଉପେକ୍ଷା କରି ଆଉ ଜଣଙ୍କୁ ଦେଇଛନ୍ତି, ଏକଥା ବି ହେଇଛି। ସାଧାରଣତଃ ସିନିୟରିଟି ଅନୁସାରେ ନେବା କଥା, ସେଟା ସୁସ୍ଥ ପରମ୍ପରା। ସେନାଧ୍ୟକ୍ଷ କିଏ ହେବେ ମାସେ ଆଗରୁ ଜଣାପଡ଼ୁଛି, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କିଏ ହେବେ ସେ ବି ମାସେ ଆଗରୁ ଜଣାପଡ଼ୁଛି। ଆଉ ଡିଜି ପୋଲିସଟା କାହିଁକି ରାତି ପର୍ଯ୍ୟନ୍ତ ଜଣାନଥିବ, ସକାଳୁ ଦେଖିଲା ଜଣେ ଡିଜି ହେଇଛି, ଏଗୁଡ଼ା କାହିଁକି, ଏ ନବରଙ୍ଗ କାହିଁକି?
ଏ ଦୁହିଁଙ୍କ ବ୍ୟତୀତ ଡିଜିପି ଦୌଡ଼ରେ ସାମିଲ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ କନୱର ବ୍ରଜେଶ ସିଂ। 1985 ବ୍ୟାଚ୍ର ଏହି ଆଇପିଏସ୍ ଗତ କିଛି ଦିନ ଧରି ରାଜ୍ୟ ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରିଛନ୍ତି। ଇଚ୍ଛାଧୀନ କୋଟାରେ ପ୍ଲଟ ଓ ଫ୍ଲାଟ ଆବଣ୍ଟନ ପ୍ରସଙ୍ଗରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। ରାଜ୍ୟ ସରକାରଙ୍କ ସବୁଠାରୁ ଅନୁଗତ ବୋଲାଉଥିବା ବ୍ରଜେଶ ସିଂଙ୍କ ଉପରେ ହାତୀ ସୁନା କଳସ ଢାଳିବା ଅସମ୍ଭବ ନୁହେଁ ବୋଲି ଆଲୋଚନା ହେଉଛି। ସେହିଭଳି ଡିଜି ପଦ ପାଇଁ ଆଉ ଜଣେ ଦୃଢ଼ ଦାବିଦାର ହେଲେ କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା। ସାରଥୀ ଓ ସୁରବାବା ମାମଲା, ଟିଟିଲାଗଡ଼ ଅଭିମନ୍ୟୁ ସାହୁ ହତ୍ୟାକାଣ୍ଡ, ଦିନାଡିଆ ଗଣହତ୍ୟା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ବିଜୟ କୁମାର। ତେଣୁ ବରିଷ୍ଠତା ନଥିଲେ ବି ତାଙ୍କ ନାଁକୁ ନେଇ ଚର୍ଚ୍ଚା ବି ଚାଲିଛି।
ଯିଏ ସମସ୍ତଙ୍କ ସହିତ ମିଶି କେମିତି କ୍ରାଇମ୍ କଣ୍ଟ୍ରୋଲ ହେଇପାରିବ, କେମିତି ଆଇନ ଶୃଙ୍ଖଳା ବଜାୟ ରଖାପାରିବ, ଯାହାର ଅଭିଜ୍ଞତା ଅଛି, ଜ୍ଞାନ ଅଛି, ଯିଏ ଷ୍ଟ୍ରାଟେଜି କରିପାରିବ, ଏମିତି ଲୋକ ଦରକାର। ତେଣୁ ଆମର ଭିତ୍ତିଭୂମିଟା ଦୃଢ଼ ହେବା ଦରକାର। ଆମେ ସେତିକି ଗୁରୁତ୍ୱ ଦେବା ଉଚିତ ନୁହେଁ କି କିଏ ସେ ପୋଷ୍ଟଟି ଅଳଙ୍କୃତ କରିବ।
ଏବେ ଦେଖିବାର କଥା, ବିନୟ, ରମେଶ, ବ୍ରଜେଶ ଓ ବିଜୟଙ୍କ ମଧ୍ୟରୁ ଜଣେ ନା ଅନ୍ୟ କାହା ଉପରେ ସରକାର ଆସ୍ଥା ପ୍ରକଟ କରୁଛନ୍ତି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।